ଆଜ୍ଞା, ରୋଜ୍ ଡେଠୁ ଭାଲେଣ୍ଟାଇନ୍ ଡେ ଯାଏ କ'ଣ ଖାଲି ଯୁବପିଢ଼ି ହିଁ ସେଲିବ୍ରେଟ୍ କରିବେ? ଆଉ କୋ ବୟସର କ'ଣ କପଲ୍ ମାନେ ସେଲିବ୍ରେଟ୍ କରିବେନି କି? ଆଜ୍ଞା, ସେମିତି କିଛି ନୁହଁ। ଯେକୌଣସି ବୟସରେ ଥିଲେ ନା କାହିଁକି, ଯଦି ସେମାନଙ୍କ ପାଖରେ ସେମାନଙ୍କର ଭଲ ଜୀବନସାଥୀଟି ଅଛି, ତାହେଲେ ତାକୁ ନେଇ ବି ସେମାନେ ଭଲ ଭାବରେ ସେଲିବ୍ରେଟ୍ କରିବେ। ତ ଆପଣମାନେ ଜାଣିବାରେ ସବୁ ଡେ ତ ଚାଲିଗଲାଣି, ଆଜିର ଡେ ହେଉଛି କିସ୍ ଡେ। ବାସ୍, ସେ ଡେକୁ ନେଇ ଆଜି ଗୋଟେ ଛୋଟିଆ କବିତାଟି କହିବେ। କିନ୍ତୁ ହଁ ସାଙ୍ଗମାନେ, କବିତାଟି ଶୁଣିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ କବିତା ଗୁଡ଼ାକ ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ସେଇ ସୁନ୍ଦର କବିତାଟି, ଯାହାକି ଗୋଟିଏ ମହିଳା କହିଛନ୍ତି ତାଙ୍କର ସ୍ୱାମୀକୁ ନେଇ। ମାନେ ସିଚୁଏସନ୍ ଏଇଆ ଥାଏ କି ସେଇ ମହିଳା ଜଣଙ୍କ ସ୍ୱାମୀ ସିଏ ଛୋଟିଆ କିସ୍ଟି ମାଗୁଥାନ୍ତି, ସେଇଟା ବି ତାଙ୍କ ସ୍ତ୍ରୀଙ୍କ ପାଖରେ। କିନ୍ତୁ ସ୍ତ୍ରୀଙ୍କ ଉତ୍ତର କେମିତି ଥାଏ, ସେଇଟା ଶୁଣନ୍ତୁ, ସେଇଟା ବି ଛୋଟିଆ କବିତା ମାଧ୍ୟମରେ। କେବେଠୁ କହୁଛି ପାନ ଛାଡ଼ ବୋଲି, ଶୁଣିଲନି ମୋର କଥା। ନାଲି ନାଲି ତମ ଦାନ୍ତ ଗୁଡ଼ା ଦେଖି ଘୁରିଲାଣି ମୋର ମଥା। ଭ୍ୟାଲେଣ୍ଟାଇନ୍ ଡେର ସପ୍ତାହ ଚାଲିଛି, କେତେ କେତେ ନୂଆ ଡେ। ବୁଢ଼ା କାଳେ ତୁମ ପ୍ରେମ ଉଛୁଳୁଛି, ମାଗୁଛ କିସ୍ଟା ଦେ। କେମିତି କହିବି, ନାଲି ଦାନ୍ତ ଦେଖି ଉଠଉଛି ମତେ ବାନ୍ତି। କିସ୍ କରିବାକୁ ମନ ମୋ ମାନୁନି, ଥିଲେ ପଛେ ଯେତେ ପ୍ରୀତି। ବଦଳି ଗଲାଣି ପ୍ରେମ ପରିଭାଷା, ପ୍ରେମ ନୁହଁ ସବୁ ଭ୍ରମ। ପ୍ରେମ ପାଇଁ ପୁଣି ଗଢ଼ା ହୁଏ ଏଠି ନାନା ପ୍ରକାର ନିୟମ। ଯୁଗ ସାଥେ ତାଳ ଦେଇ ଚାଲିବାକୁ ବଳୁନାହିଁ ମୋର ମନ। ତୁଚ୍ଛାଟାରେ ଏ ଡେ ଚକ୍କରରେ କାହେଁ ପଡ଼ ଧନ ମୋର। ପୁରୁଣିଆ ପ୍ରେମ ସୁନ୍ଦର ଆମର, ନଲାଗୁ କାହା ନଜର। ସାଥୀ ଆମେ ରହିବା ଏମିତି, ତୁମେ ମୋର ମୁଁ ତୁମର। ଫ୍ରେଣ୍ଡସ୍, ଏ କିସ୍ ଡେକୁ ନେଇ ଛୋଟିଆ କବିତାଟା ତ ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇଥିଲି। ଏ କବିତା ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।